ମୁଁ ସୁଶାନ୍ତ ଶେଖର ଦାସ, ଜିଲ୍ଲା ଅଲୋସ୍ତାର ସଭାପତି। ଆଜି ଆମ ବିଦ୍ୟାଳୟରେ ଜିଲ୍ଲା ଇସି ବୈଠକ ହୋଇଥିଲା ଏବଂ ଏହି ଇସି ବୈଠକରେ ମଧ୍ୟ 12ଟି ଯାକ ବ୍ଲକର ଆମ ଜିଲ୍ଲାର ପ୍ରତିନିଧିମାନଙ୍କୁ ଡକାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ରାଜ୍ୟ ସଂଘର ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏଇଠି ଆମର ରାଜ୍ୟ ସଂଘଠାରେ ଦାବି ରହିଲା, ଦୀର୍ଘ ଦିନ ଧରିକିରି ଯେଉଁ ବହୁବିଧ ସମସ୍ୟାର ଦେଇକରି ଆମେ ଗତି କରୁଛୁ ଏଇ ବ୍ଲକ ଗ୍ରାଣ୍ଟ ବା ନ୍ୟୁ ଏଡେଡ଼ ଶିକ୍ଷକମାନେ, ସେ ସମସ୍ୟା ଗୁଡ଼ିକ ତାଙ୍କ ପାଖରେ ଉପସ୍ଥାପନ କରିବା ଏବଂ ତାଙ୍କୁ ଅନୁରୋଧ କରିବା ରାଜ୍ୟ ସରକାରଙ୍କୁ ଏହି ପ୍ରକାର ଦାବି ଗୁଡ଼ିକ ଜଣାଇ କେମିତି ନ୍ୟାୟ ଆମେ ରାଜ୍ୟ ସରକାରଙ୍କ ପାଖରୁ ଶିକ୍ଷକଟିଏ ପାଇବ, ଏଇଭଳି ବିଦ୍ୟାଳୟମାନଙ୍କର ଶିକ୍ଷକମାନେ କେମିତି ନ୍ୟାୟ ପାଇବେ, ସେଥିପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରି ତାଙ୍କ ପାଖରେ ଦାବି ରଖିଲୁ। ପ୍ରଥମ ଦାବି ହେଲା ସହକାରୀ ଶିକ୍ଷକମାନଙ୍କର, ଏଥିରେ ଯେଉଁ କାମ କରୁଥିବା ସହକାରୀ ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ଦୁଇ ଜଣ। ପ୍ରଧାନ ଶିକ୍ଷକଙ୍କ ବିଏ ବିଇଡ଼ି ଯୋଗ୍ୟତା, ସେଇ ଯୋଗ୍ୟତାରେ ସେ ଚାକିରି କରିଛନ୍ତି। ଆସିଷ୍ଟାଣ୍ଟ ଟିଚର ମଧ୍ୟ ଆଇଏସ୍ସିଟିରେ ମଧ୍ୟ ପୋଷ୍ଟିଂ ପାଇକି ଚାକିରି କରିଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷକମାନଙ୍କୁ ତାଙ୍କର ସ୍କେଲ୍ ଦେଉଥିବା ବେଳେ ସହକାରୀ ଶିକ୍ଷକମାନେ ତାଙ୍କ ସ୍କେଲ୍ ସରକାର ଦେଉନାହାନ୍ତି, 2800 ଗ୍ରେଡ୍ ପେ ଦେଉନାହାନ୍ତି। ତେଣୁ ସେ ଖୁବ୍ ଶୀଘ୍ର 2800 ଗ୍ରେଡ୍ ପେ କରିବା। ଦ୍ୱିତୀୟରେ ଚାକିରି ବୟସ, ପୂର୍ବରୁ ସରକାର ଯେତେବେଳେ ସରକାରୀ ଚାକିରିଆଙ୍କର କରିଦେଇଥିଲେ 58 ବର୍ଷ, ଏଇ ଏଡେଡ଼ ଇନଷ୍ଟିଟ୍ୟୁସନର ଶିକ୍ଷକମାନଙ୍କୁ କରିଦେଇଥିଲେ 60 ବର୍ଷ। ଯେତେବେଳେ ସରକାରୀମାନଙ୍କର ହେଲା 60 ବର୍ଷ, ଆଉ 62 ବର୍ଷ ସରକାର ଏଡେଡ଼ ଇନଷ୍ଟିଟ୍ୟୁସନ କର୍ମଚାରୀମାନଙ୍କର କଲେ ନାହିଁ। ତେଣୁ ତାକୁ ଖୁବ୍ ଶୀଘ୍ର କରନ୍ତୁ। ଏବଂ ଦରମାର ଅସଙ୍ଗତି, ଆମର ଯେଉଁ ଗ୍ରେଡ୍ ପେ, ପ୍ରତ୍ୟେକ ବର୍ଗର ଶିକ୍ଷକମାନଙ୍କର ଯେଉଁ ଗ୍ରେଡ୍ ପେ, ପ୍ରଧାନ ଶିକ୍ଷକଙ୍କର ଗ୍ରେଡ୍ ପେ, ସହକାରୀ ଶିକ୍ଷକଙ୍କର ଗ୍ରେଡ୍ ପେ ଏବଂ ଅନ୍ୟ ଯେଉଁ ଶିକ୍ଷକମାନେ ଅଛନ୍ତି ଏଡେଡ଼ ସ୍କୁଲମାନଙ୍କରେ ତାଙ୍କର ଗ୍ରେଡ୍ ପେରେ ଏ ଯେଉଁ ତାରତମ୍ୟ ଅଛି ତାହାକୁ ଯୁକ୍ତିଯୁକ୍ତ କରାଯାଉ, ଏଇଟା ଆମର ଦାବି ଥିଲା। ଆଉ ପିଲାମାନଙ୍କୁ, ସରକାରୀ ପିଲାମାନଙ୍କୁ ଯେଉଁ ସୁବିଧା ସୁଯୋଗ ମିଳୁଛି, ଆମ ପିଲାମାନଙ୍କୁ ସବୁ ସୁବିଧା ସୁଯୋଗ ସେପରି ମିଳୁନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଏ ବର୍ଷ ପୋଷାକ ପାଇନାହାନ୍ତି। ପୋଷାକ ପାଇବା ପାଇଁ ସରକାରୀ ଶିକ୍ଷକ ପିଲାମାନେ ଯେଉଁ ଯେବେ ପାଉଛନ୍ତି ତାର 2 ମାସ 3 ମାସ ପରେ ଆମକୁ ବହୁତ ଯାଇକି ଅନୁରୋଧ ଅନୁନୟ ବିନୟ ହେଲା ପରେ ସରକାରଙ୍କ ପାଖରେ ସେ ଆମକୁ ଦେଉଛନ୍ତି। ଆମ ପିଲାମାନେ ଅବହେଳିତ ହେଉଛନ୍ତି, ସଠିକ୍ ସମୟରେ ଖାଇବା ଖାଦ୍ୟ ତାଙ୍କୁ ମିଳୁନି, ବିଭିନ୍ନ ପ୍ରକାର ସମସ୍ୟା ଆମ ପାଖରେ ଅଛି। ମୋଟାମୋଟି ଭାବରେ ଆମର ଯେଉଁ ଶିକ୍ଷକମାନେ ଅବସର ନେଉଛନ୍ତି, ରିକ୍ତ ହସ୍ତରେ ସେ ଘରକୁ ଫେରୁଛନ୍ତି। ଏବେ ମଧ୍ୟ ଯେତିକି ରିଟାୟାର୍ଡ଼ ହେଇଗଲେଣି ବା ଅବସର ନେଇସାରିଲେଣି, କିଏ ପାନ ଦୋକାନଟେ କରି ଚଳୁଛି, କିଏ ମୂଲ ବି ଲାଗୁଛି ବୟସ, ଏଇ ବୟସ ପରିଣତ ବୟସରେ, କାହାର ପିଲାମାନେ ମଧ୍ୟ ରୋଜଗାରକ୍ଷମ ନୁହନ୍ତି, କାହାର ବାପା ରୋଗାଗ୍ରସ୍ତ, କିଏ ନିଜେ ମଧ୍ୟ ସେ ରୋଗାଗ୍ରସ୍ତ, ତା ସ୍ତ୍ରୀ ରୋଗାଗ୍ରସ୍ତ, ତା ପିଲାମାନଙ୍କୁ ସଠିକ୍ ରୂପେ ମଣିଷ ବି କରିପାରୁନାହିଁ, ଯାହାଫଳରେ ଅର୍ଥନୈତିକ ଇଏ ଦୁର୍ବଳତା ଏତେ ମାତ୍ରାରେ ତାଙ୍କୁ ଗ୍ରାସ କରିଯାଇଛି ଯେ ସେମାନେ ବଞ୍ଚିବା ପାଇଁ ଟିକେ ଔଷଧ ଖାଇକି ରାହା ଟିକେ ନେଇକି ବଞ୍ଚିବା ପାଇଁ ସମାଜରେ ସେ ଇଏ ହେଇଯାଇଛନ୍ତି, ଦୁର୍ବିଷହ ହେଇଯାଇଛି ତାଙ୍କ ଜୀବନ। ତେଣୁ ସରକାର ଅବସର ବେନିଫିଟ୍ ବା ଗ୍ରାଚୁଇଟି, ପେନସନ୍ ଏସବୁ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମ ରାଜ୍ୟ ସଂଘ ମାଧ୍ୟମରେ।